ଆପଣ କ'ଣ ଜାଣିଛନ୍ତି, ବର୍ତ୍ତମାନ ଇସ୍ରୋ ଭାରତ ଇତିହାସର ସବୁଠାରୁ ବଡ଼ ମିଶନ କରିବାକୁ ଯାଉଛି, ମିଶନ ଗଗନଯାନ? ତ ଆସନ୍ତୁ ଜାଣିବା କଣ ଏହି ମିଶନ ଗଗନଯାନ ଏବଂ ଏହି ମିଶନ ଗଗନଯାନ ଆମର ଇସ୍ରୋ ପାଇଁ ଏତେ ଚ୍ୟାଲେଞ୍ଜିଂ କାହିଁକି? ଯେ ଦିନ ଥିଲା, ଆମର ଭାରତ ତାର ପ୍ରଥମ ରକେଟ୍ ଛାଡ଼ିବା ସମୟରେ ଆପଣମାନେ ଭିଜୁଆଲ୍ ଦେଖିଥିବେ କି ଯେ ତାର ପାର୍ଟ ଗୁଡ଼ିକ ସେ ସାଇକେଲରେ ନେବା ଆଣିବା କରୁଥିଲେ ତାହା। କିନ୍ତୁ ଏବେ ଆଉ ସେଇ ଦିନ ନାହିଁ, ସେଇ ଦିନ ବିତିଗଲାଣି। ବର୍ତ୍ତମାନ ଭାରତ ଚନ୍ଦ୍ରପୃଷ୍ଠରେ ଯାଇକି ସଫଳ ଭାବରେ ଲ୍ୟାଣ୍ଡିଂ କରିସାରିଲାଣି ଏବଂ ତାହାର ପରେ ପରେ ଆମର ମିଶନ ସନ୍ ଆଦିତ୍ୟ L1 ମଧ୍ୟ ସଫଳ ଭାବରେ ଲଞ୍ଚ ହୋଇସାରିଛି, ଯାହାକି ସୂର୍ଯ୍ୟ ଉପରେ ନିରୀକ୍ଷଣ କରିବ। ଏହା ଉପରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇଛି, ଡିଟେଲ୍ ଭିଡ଼ିଓ ବନେଇଛି। ଆପଣ ଚାହିଁଲେ ସେଇ ଭିଡ଼ିଓକୁ ଯାଇକି ମଧ୍ୟ ଦେଖିପାରିବେ। ଆସନ୍ତୁ ଆମେ ସରଳ ଭାଷାରେ ବୁଝିବା ଯେ କଣ ଏହି ମିଶନ ଗଗନଯାନ। ତ ସରଳ ଭାଷାରେ କହିବାକୁ ଗଲେ, ମିଶନ ଗଗନଯାନ ହେଉଛି ଗୋଟେ ଏମିତି ମିଶନ ଯାହାକି ଭାରତର ଇସ୍ରୋର ବୈଜ୍ଞାନିକମାନେ ନିଜର ସ୍ପେସ୍ କ୍ରାଫ୍ଟରେ, ଓନ୍ ସ୍ପେସ୍ କ୍ରାଫ୍ଟରେ ସେମାନେ ସ୍ପେସ୍କୁ ବୁଲିବା ପାଇଁ ଯିବେ, ଭ୍ରମଣ କରିବା ପାଇଁ ଯିବେ। କିଛି ଦିନ ସେଠାରେ ରହିକି ଆସିବେ। ଯେଉଁ ଯାନ ଦେଇକି ସେମାନେ ଉପରକୁ ଯିବେ, ସେହି ଯାନ ଦେଇକି ପୁଣି ଭାରତକୁ ଫେରିବେ। ଏହା ପୂର୍ବରୁ ପ୍ରାୟ 600ରୁ ଅଧିକ ଲୋକ ସ୍ପେସ୍କୁ ଯାଇସାରିଲେଣି। ଆପଣମାନେ କହିବେ, ତ ଭାରତ ଏଥିରେ ବଡ଼ କଥା କ'ଣ କରି ପକାଉଛି? ତ ଏହା କେବଳ ତିନୋଟି ଦେଶ ମଧ୍ୟରେ ସୀମିତ। ଏହା ପୂର୍ବରୁ କେବଳ ତିନୋଟି ଦେଶ ମଣିଷକୁ ସ୍ପେସ୍କୁ ପଠାଇବାରେ ସକ୍ଷମ ହୋଇଛି। ଆମେ ଆମର ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ସଫଳ ଭାବରେ ମଣିଷକୁ ସ୍ପେସ୍କୁ ପଠାଇବାକୁ ଯାଉଛି। ତ ଆଶା କରେ, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ଏହି ମିଶନ ମଧ୍ୟ ଆମର ନିଶ୍ଚୟ ଭାବରେ ସଫଳ ହେଇଯାଉ। ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ଆମର ଭାରତର ପ୍ରଥମେ ରାକେଶ ଶର୍ମା ସ୍ପେସ୍କୁ ଯାଇଥିଲେ। ରାକେଶ ଶର୍ମା ପ୍ରଥମେ ଯାଇଥିଲେ, କିନ୍ତୁ ତାହା ଭାରତର ଇସ୍ରୋ ପକ୍ଷରୁ ପଠାଯାଇଥିଲା, ତାହା ଅନ୍ୟ ଏଜେନ୍ସି ପକ୍ଷରୁ ପଠାଯାଇଥିଲା। ଏବେ ଭାରତ ନିଜର ସ୍ପେସ୍ କ୍ରାଫ୍ଟରେ ଏବଂ ଭାରତର ବୈଜ୍ଞାନିକମାନଙ୍କୁ ସ୍ପେସ୍କୁ ପଠାଇବାକୁ ଯାଉଛି। କ'ଣ ଏଇଟା ନୁହେଁ ଆମ ପାଇଁ ଗର୍ବ ଗୌରବର କଥା? ଯେଉଁ ଭାରତ ଦିନେ ଇଂରେଜମାନଙ୍କ ଅଧୀନରେ ଶାସିତ ହେଉଥିଲା, ଆଜି ସେଇ ଭାରତ ସାରା ବିଶ୍ୱରେ ନିଜର ଡଙ୍କା ବଜାଉଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, କିଛି ଶିଖିବା ପାଇଁ ଆପଣ କିଛି ଆପଣଙ୍କୁ ଶିଖିବାକୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।